କୃତି ଛାତ୍ର ଶୁଭମଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧନା। କଟକ ସଦର ବ୍ଲକ 42 ମୌଜା ଝାରକୋଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କୃତି ଛାତ୍ର ଶୁଭମ ପରିଡ଼ାଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଗୋବିନ୍ଦପୁର ଗ୍ରାମର ପ୍ରଦୀପ କୁମାର ପରିଡ଼ାଙ୍କ ପୁତ୍ର ଶୁଭମ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ 85% ମାର୍କ ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ଗ୍ରାମ ତଥା ଅଞ୍ଚଳ ପାଇଁ ଗୌରବ ଆଣିବାକୁ ସକ୍ଷମ ହୋଇଛନ୍ତି। ତାଙ୍କର ଏହି ଅସାଧାରଣ କୃତିତ୍ୱ ପାଇଁ ଯୁବ ସମାଜସେବୀ ପ୍ରକାଶ ମୁଦୁଲିଙ୍କ ଉଦ୍ୟମ କ୍ରମେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ଶୁଭମଙ୍କ ବାସଭବନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତିଷ୍ଠାନର ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ଯୁବ ଓ ସାମାଜିକ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ କୃତି ଛାତ୍ର ଶୁଭମ, ତାଙ୍କ ପରିବାରବର୍ଗ ଏବଂ ଗ୍ରାମର ମୁରବୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସଫଳତାର ଗୌରବକୁ ବଜାୟ ରଖି ସମାଜର କଲ୍ୟାଣରେ ବ୍ୟବହାର କରିବାକୁ ଅନୁଷ୍ଠାନ ତରଫରୁ ଶୁଭମଙ୍କୁ ଉପଦେଶ ଦିଆଯିବା ସହିତ ତାଙ୍କୁ ମୁକୁଟ, ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସରୋଜ ସାହାଣୀ, ପରଶୁରାମ ପରିଡ଼ା, ପ୍ରତାପ କୁମାର ପରିଡ଼ା ଏବଂ ଶରତ କୁମାର ପାଣି ପ୍ରମୁଖ ଯୋଗଦେଇ କୃତି ଛାତ୍ରଙ୍କ ଆଶୀର୍ବାଦ ପ୍ରଦାନ ପୂର୍ବକ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୃତି ପ୍ରତିଭାକୁ ସମ୍ବର୍ଦ୍ଧିତ କରିବାର ଏହି ନିଆରା ପ୍ରୟାସକୁ ଶୁଭମଙ୍କ ମାତା ଅନୁପମା ପରିଡ଼ା ଓ ତାଙ୍କ ଭଉଣୀ ଉଚ୍ଚ ପ୍ରଶଂସା କରିବା ସହ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ କୃତଜ୍ଞତା ଜଣାଇଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି। ମୁଁ ଦଶମ ଶ୍ରେଣୀରେ 85% ରଖିକି ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି। ଏହା ପଛରେ ମୋ ପ୍ରଥମ ଉତ୍ସାହ ହେଉଛନ୍ତି, ମୋତେ 85% ରଖିବା ପାଇଁ ଉତ୍ସାହିତ କରିଛନ୍ତି ମୋର ପ୍ରଥମ ବାପା ଓ ମା'। ତାପରେ ମୁଁ ଏଇ 85% ରଖିବା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ପ୍ରଥମ ବାପା ଓ ମାମାଙ୍କୁ, ତା ସହିତ ମୋ ଭଉଣୀକୁ ବି, କାରଣ ସେ ମୋର ପାଠପଢ଼ାରେ ବହୁତ ସାହାଯ୍ୟ କରିଛି। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ପଢ଼େଇ ଗୁରୁଜୀ ଓ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏହି ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନଟି ଆମ ବାସଭବନକୁ ଆସିକି ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ତ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଥିସହିତ ମୋତେ ସହିତ ମୋ ପରିବାର ବର୍ଗମାନଙ୍କୁ ବି ସମ୍ବର୍ଦ୍ଧିତ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି। ଲକ୍ଷ୍ୟ ଅଛି ଗୋଟେ ମାନେ ଆଉ ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି।
ମୁଁ ଶୁଭମ ପରିଡ଼ାର ଭଉଣୀ। ସେ ବହୁତ ପରିଶ୍ରମ କରିଛି। ସେ ରାତି ଅନିଦ୍ରା ହେଇ ପାଠ ପଢ଼ିଛି। ଏମିତି କମ୍ ସମୟ ଶୁଆ, ଖାଇବା ପିଇବା ଏ ଅସୁବିଧା। ତାପରେ ସକାଳୁ ଉଠିକିନା ବି ସେ ପାଠ ପଢ଼ିଛି। ତା ଖେଳ ବନ୍ଦ କରିକିନା ସେ ବି ପାଠ ପଢ଼ିଛି ଆଜ୍ଞା। ସେ ବି ଏମିତି ପଢ଼ୁଥିଲା, ଆମେ ଘର ଲୋକ ବି ତାକୁ ସାହାଯ୍ୟ କରୁଥିଲୁ। ସେ ଟ୍ୟୁସନରୁ ପଢ଼ିକି ଆସିଲେ ଆମେ ଘରେ ଘୋଷା ଫୋଷା ନଉ। ଏମିତି ତା ଉପରେ ବହୁତ ଅଧିକା ଧ୍ୟାନ ଦେଇଛୁ, ସେ କେମିତି ଅଧିକା ରେଜଲ୍ଟ କରିବ ବୋଲିକିନା। ଆଉ ସେ ଯେତିକି ବି ଆଶା କରିଥିଲା, ସେତିକି ଅଛି। ଆମେ ଆଶା କରିନଥିଲୁ କି ଆପଣମାନେ ଆସିକିନା ଆସିବେ ଆମ ଘରକୁ, ମୋ ଭାଇକୁ ଇଏ କରିବା ପାଇଁକିନା ସମ୍ବନ୍ଧିତ କରିବାକୁ ଆସିବେ। ତ ଆମେ ବହୁତ ଖୁସି ଅଛୁ କି ଆପଣମାନେ ଆସିଲେ ବୋଲି। ପ୍ରତିଭା ବିକାଶ ପ୍ରତିଷ୍ଠାନ ଆସିକିନା ଆମ ଘରେ ଆସିକିନା ମୋ ଭାଇକୁ ସମ୍ବର୍ଦ୍ଧନା ଦେଇଛନ୍ତି, ତ ଆମେ ଘର ଲୋକ ବହୁତ ଖୁସି ଅଛୁ ଏଥିପାଇଁ କିନା। ଆମେ ତାଙ୍କ ପ୍ରତି ବି କୃତଜ୍ଞତା ଅଭିନନ୍ଦନ କରୁଛୁ।
ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ମୁଁ ପ୍ରଥମେ ଶରପତ ବାବୁ, ଚନ୍ଦନ ବାବୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଭଳିଆ ପ୍ରତିଭାଙ୍କୁ ସେ ଆମକୁ ଜଣେଇଲେ ଏ ପ୍ରକାର ଜଣେ ପ୍ରତିଭା ଅଛନ୍ତି। କାହିଁକି ଦେଖନ୍ତୁ, ତାଙ୍କରି ଘରେ ବି ଆଉ ଜଣେ ଟପର ହେଇଥିଲେ 2-3 ବର୍ଷ ତଳେ, ଆମେ ଜାଣିପାରିନଥିଲୁ କି ଅନୁଷ୍ଠାନ ଯଦି ଉଦ୍ଦେଶ୍ୟ ଥିଲା, କିନ୍ତୁ ଜାଣିପାରିନଥିଲୁ, ଯାହାଫଳରେ ଆସି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିପାରିନଥିଲୁ। ଆଉ ଆଶା ନିଶ୍ଚିନ୍ତ ସିଏ +2ରେ ତାଙ୍କ ଘରକୁ ନିଶ୍ଚିନ୍ତ ଏପରି କାମ କରିବା ବାଧ୍ୟ ହେଇକିରି ଆସିବେ, ଏ ଆମର ବଡ଼ ଆଶା ରଖାହେଇଛି।